ଯୁଗଳଙ୍କ ପାଇଁ ଖୁସି ଖବର। ପ୍ରେମିକାକୁ ଧରି ଚାଲିଯାଆନ୍ତୁ ଏହି ମନ୍ଦିର, ସ୍ୱୟଂ ପ୍ରଭୁ ଶିବ ଶଙ୍କର ଦେବେ ଆଶ୍ରୟ। ହଁ ଆଜ୍ଞା, ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଅନେକ ସମୟରେ ଘରୁ ଲୁଚିକରି ପ୍ରେମୀ ଯୁଗଳ ଫେରାର ହୋଇଯାଆନ୍ତି ଏବଂ ନିଜ ପ୍ରେମକୁ ସଫଳ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। କେତେବେଳେ ଘର ଲୋକଙ୍କ ଡର ଥାଏ ତ ପୁଣି କେତେବେଳେ ପୁଲିସର ଡର। କିନ୍ତୁ ବର୍ତ୍ତମାନ ଡରିବାର କୌଣସି ଚିନ୍ତା ନାହିଁ। ଆପଣ ଯଦି ନିଜର ଠିକ୍ ଜୀବନସାଥୀ ପାଇ ଘରୁ ପଳାଉଛନ୍ତି, ତେବେ ହିମାଚଳ ପ୍ରଦେଶରେ ଥିବା ସଂଚୁଲ ମହାଦେବ ମନ୍ଦିର ହେଉଛି ସବୁଠାରୁ ସୁରକ୍ଷିତ ସ୍ଥାନ। ଏହି ମନ୍ଦିର ଏମିତି ଏକ ସ୍ଥାନରେ ରହିଛି, ଯେଉଁଠି ଏଠି କାହାର ବି ଭୟ ନାହିଁ ଓ ଏହି ସ୍ଥାନକୁ ପୋଲିସ ମଧ୍ୟ ଆସନ୍ତି ନାହିଁ। ବାହାରୁ ଆସିଥିବା ପ୍ରେମୀ ଯୁଗଳଙ୍କ ପାଇଁ ଏଠାରେ ସବୁ ବ୍ୟବସ୍ଥା କରାଯାଇଛି। ଏହି କୁଲୁ ଜିଲ୍ଲାର ସାଙ୍ଗଡ଼ା ଗ୍ରାମର ଏକ ଭିନ୍ନ ପରମ୍ପରା ରହିଛି। ଯଦି ଏହି ଗ୍ରାମ ପାଖାପାଖି କୌଣସି ପ୍ରେମୀ ଯୁଗଳ ଆସିଯାଆନ୍ତି, ତେବେ ତାଙ୍କ ସୁରକ୍ଷା ଗାଁ ଲୋକେ କରିଥାନ୍ତି। ଗ୍ରାମର ଲୋକ କୁହନ୍ତି ଯେ ପ୍ରେମୀ ଯୁଗଳଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କୁ ସ୍ୱୟଂ ମହାଦେବ ଆଦେଶ ଦେଇଛନ୍ତି। ତେବେ ଏହି ଗ୍ରାମକୁ କେହି ବି କୌଣସି ହତିଆର ଧରି ପ୍ରବେଶ କରିପାରିବେ ନାହିଁ। ପୁଣି ଗ୍ରାମର ଲୋକେ ପ୍ରେମୀ ଯୁଗଳଙ୍କୁ ବଞ୍ଚାଇବା ତାଙ୍କର କର୍ତ୍ତବ୍ୟ ବୋଲି ଭାବନ୍ତି। ଯେପର୍ଯ୍ୟନ୍ତ ପ୍ରେମୀ ଯୁଗଳଙ୍କ ପରିବାରଙ୍କ ମଧ୍ୟରେ ସବୁ ଠିକ୍ଠାକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ମନ୍ଦିର ପରିସରରେ ଥିବା ବ୍ରାହ୍ମଣମାନେ ଦୁଇ ପ୍ରେମୀ ଯୁଗଳଙ୍କ ରକ୍ଷା କରିଥାନ୍ତି। ଏମିତିକି ତାଙ୍କ ରହିବା ଖାଇବା ଦାୟିତ୍ୱ ଏଠାରେ ଥିବା ଲୋକେ ଉଠାନ୍ତି। କୌଣସି ବ୍ୟକ୍ତି ପ୍ରେମୀ ଯୁଗଳଙ୍କୁ କିଛି କହିପାରିବେ ନାହିଁ। ଏମିତିକି ଏହି ଗ୍ରାମରେ ଉଚ୍ଚସ୍ୱରରେ କଥା ହେବା ମଧ୍ୟ ନିଷେଧ ଅଟେ। କିନ୍ତୁ ପ୍ରେମୀ ଯୁଗଳମାନେ ନିଜ ପ୍ରେମକୁ ସଫଳ କରିବା ପାଇଁ ବାପା ଓ ମାଙ୍କ ବିନା ଅନୁମତିରେ ଏପରି କିଛି ବି କାମ କରନ୍ତୁ ନାହିଁ, ଯାହା ତାଙ୍କ ହୃଦୟରେ ଆଘାତ ଦେବ।